ନିଅରେ ପିଲେ, ମିଠା ଖାଅ, ନିଅ ସମସ୍ତେ।
ନରିଆ ଯେ, ଆଜି କଣ କି ମିଠା କଣ ପାଇଁ ବାଣ୍ଟୁଛ?
ଆରେ, ଆଜି ମୋ ପୁଅ କୁନା ମୁନାର ପରୀକ୍ଷା ଫଳ ବାହାରିଛି, ଆଉ ମୋ ଦୁଇ ପୁଅ ସରକାରୀ ଚାକିରି ପରୀକ୍ଷାରେ ପାସ୍ କରିଛନ୍ତି।
ଆରେ ବା, ଏ ତ ବହୁତ ଭଲ କଥା।
ହେଲା ବାପ, ଥାଉ ଥାଉ, ଆମ ଆଶୀର୍ବାଦ ତମ ଉପରେ ସବୁବେଳେ ରହିଛି।
ବାପା, ବୋଉ, ଭାଇ ଆଉ ମୁଁ ଇଞ୍ଜିନିୟରିଂ କରିବାକୁ ଭାବିଥିଲୁ। ହେଲେ ଇଞ୍ଜିନିୟରିଂ କରିବାକୁ 10 ଲକ୍ଷ ଟଙ୍କା ଲାଗିବ। ଏତେ ଗୁଡ଼ାଏ ପଇସା କୋଉଠୁ ଆସିବ?
ଆଚ୍ଛା, ଏଇ କଥା ପାଇଁ ତମମାନେ ଚିନ୍ତା କରୁଛ? ତମର ବ୍ୟସ୍ତ ହବା ଦରକାର ନାହିଁ, ପଇସା ବ୍ୟବସ୍ଥା ମୁଁ କରିବି। ତମେ ଦି ଜଣ ଖାଲି ମନ ଲଗେଇ ପାଠ ପଢ, ବୁଝିଲ?
ଆରେ, ତମେ ଏ କଣ କରିଲ? ଜମିଗୁଡ଼ା ବିକିଦେଲ?
ଆରେ, ୟା ଛଡା ଆଉ କିଛି ଉପାୟ ନଥିଲା ମୋ ପାଖରେ। ପଇସା ନହେଲେ ମୋ ପିଲା ଦିଟା ଇଞ୍ଜିନିୟର ହେଇପାରିବେନି। ତମେ ଜମା ବ୍ୟସ୍ତ ହୁଅନି। ଯଦି ଆମ ପିଲା ଦିଟା ମଣିଷ ହେଇଯାଆନ୍ତି, ତାହେଲେ ଏମିତି କେତେ ଜମି ଆସିବ।
ବାପା, ଏବେ ତାହେଲେ ଆମେ ଆସୁଛୁ।
ହଉ ବାପା, ମନ ଲଗେଇ ପାଠ ପଢିବ ଆଉ ଯେମିତି ହେଲେ ଇଞ୍ଜିନିୟର ହବ। କଣ ହେଲା? କାଲି ସୁଦ୍ଧା ଆଉ 3 ଲକ୍ଷ ଟଙ୍କା ଦରକାର? ଏତେ ଗୁଡା ଟଙ୍କା ହଠାତ୍ ଆଣିବି କୋଉଠୁ?
କାଲି ଫର୍ମ ଫିଲ୍ଅପ୍‌ର ଲାଷ୍ଟ ଡେଟ୍, ବାପା। ଯଦି କାଲି ଭିତରେ ପଇସା ଡିପୋଜିଟ୍ ନ ହୁଏ, ତାହେଲେ ଆମେ ପରୀକ୍ଷା ଦେଇପାରିବୁନି।
ହଉ ହଉ ବାପା, ତୁ ବ୍ୟସ୍ତ ହେନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଭାରି ଜରୁରୀ ଅଛି ମଦନ, ତୁ ଯେମିତି ହେଲେ କାଲି ଭିତରେ କିଛି ଗୋଟେ ବ୍ୟବସ୍ଥା କର।
ଦାଦି, କି ବ୍ୟବସ୍ଥା କରିବା କଥା କହୁଛ?
ଆରେ କିଛି ନାହିଁ ମୋ ବଂଶୀ ଭାଇ, ଦାଦାଙ୍କର ସେଇ ଯୋଉ ଛୋଟ ଜାଗାଟା ନଥିଲା କି, ସେଇ ଗୋଟାକ ପରା ବିକିବେ।
କଣ ହେଲା? ଜାଗା ବିକ୍ରି କରିବ? ହେଲେ କଣ ପାଇଁ?
କଣ କହିବି ରେ ଜଟିଆ, ଆଜି କୁନା ମୁନା କଲ୍ କରିଥିଲେ, ସେମାନଙ୍କର ପୁଣି 3 ଲକ୍ଷ ଟଙ୍କା ଦରକାର।
ହେଲେ ଦାଦି, ଏ ଜାଗାଟା ହିଁ ତମର ଶେଷ ସମ୍ବଳ। ଆଗରୁ ତ ସବୁ ଜମି ବିକ୍ରି କରିଦେଇଥିଲ, ଏବେ ଏ ଜାଗାଟାକୁ ବିକିଦେଲେ ତମେ ଆଉ କୋଉଠି ଚଳିବ କେମିତି?
ୟା ଛଡା ଆଉ କିଛି ଉପାୟ ନାହିଁ ରେ। କଥାରେ ଅଛି ପରା, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚିବି, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚିବି। ଏ ଜମିବାଡ଼ି ତ ସବୁ ତାଙ୍କରି ପାଇଁ ଥିଲା। ମୋ ପିଲା ଯଦି ମଣିଷ ହେଇଯାନ୍ତି, ତାହେଲେ ଆମର ଆଉ ଅସୁବିଧା କଣ ରହିବ?
ହଉ, ତମକୁ ଯାହା ଠିକ ଲାଗୁଛି କର। ଚାଲ ବସି ଯିବା।
ନା ରେ ବତୀ, ପିଲାମାନେ କାହିଁକି ଆଜି ବି ଫୋନ ଉଠେଇଲେନି?
ହେଇଟି, ତମେ ଆଉ ଥରେ ସେମାନଙ୍କୁ ଫୋନ କରି ଦେଖୁନ। ମତେ ଲାଗୁଛି ସେମାନେ ବୋଧେ କାମ ବ୍ୟସ୍ତରେ ରହିଯାଇଛନ୍ତି, ସେଇଥିପାଇଁ ଆମ ଫୋନ ଉଠେଇ ପାରୁନାହାନ୍ତି।
କେତେ ଫୋନ କରିବି ଆଉ ରେବତୀ? ଗୋଟେ ସପ୍ତାହ ହେଲା ତ କଲ୍ କରି ଚାଲିଛି, ହେଲେ ସେମାନେ ଫୋନ ଉଠେଇବା ତ ଦୂରର କଥା, ଓଲଟା ମୋ ଫୋନକୁ କାଟି ଦଉଛନ୍ତି।
ଏ ସରକାରଙ୍କ କଥା, କାମରେ ପରା ଲଗେଇ ରଖୁଥିବେ। ସମୟ ପାଇଲେ ନିଶ୍ଚୟ ଫୋନ କରିବେ। ଦୀପାବଳି ଦିନ କେତେ ପିଠାପଣା, ହସ ଖୁସିରେ ଘର ଫାଟି ପଡୁଥିଲା, କେତେ ବାଣ ଫୁଟୁଥିଲା। ହେଲେ ଆଜି ସେସବୁ ନାହିଁ।
ରେବତୀ, ପିଲାମାନେ ନାହାନ୍ତି ବୋଲି ଘରଟା ଖାଁ ଖାଁ ଲାଗୁଛି। ଆଉ କିଛି ପର୍ବପର୍ବାଣୀ କାହିଁ ସୁଖ ଲାଗୁନି।
କଣ ହେଲା, ଖାଲି ହାତରେ ଫେରି ଆସିଲ? ଡାଲି ଚାଉଳ କିଛି ଆଣିନ?
ପାଖରେ ତ କାଣି କଉଡ଼ିଏଟି ବି ନାହିଁ, ଔଷଧ ଆଣିବି କେମିତି? ଆଉ ସଉଦା ଦୋକାନରେ ତ ଅନେକ ବାକି ହେଲାଣି।
ଆଉ ବାକି ପଇସା ନ ଦେବା ଯାଏଁ ସେ ସଉଦା ଦବନି ବୋଲି କହିଲା।
ହଉ, ତମେ ମନ ଦୁଃଖ କରନି। ନିଅ, ଘରେ ଏତିକି ଚୁଡ଼ା ଅଛି, ଖାଇକି ଶୋଇପଡ଼।
ହେ ଭଗବାନ, ହଠାତ୍ ଏମିତି କଣ ବର୍ଷା ପବନ ହେଲାଣି? 2 ବର୍ଷ ହେଲା ଘର ମରାମତି ହେଇନି ବୋଲି ଘର ଛପରଟା ବି ଉଡ଼ିଗଲା। ଏବେ ଏତେ ରାତିରେ ଏ ରୋଗିଣା ମଣିଷଟାକୁ ନେଇକି ମୁଁ କୁଆଡ଼େ ଯିବି? ଆମକୁ ସାହା ହୁଅ ପ୍ରଭୁ, ଆମକୁ ସାହା ହୁଅ।
ଆରେ ଦାଦି, ତମ ଘର ଛପରଟା ବି ଉଡି ଯାଇଛି ବାପ, ଆଉ ମୋ ଗୁହାଳ ଘର ଅବସ୍ଥା ବି ସେଇଆ। ହେ ପ୍ରଭୁ!
ଦାଦି, ଏ ଘରଟାକୁ ଟିକେ ବାଗଉନା, ଏଠି ରହିବ କେମିତି?
କେମିତି ବାଗେଇବି ରେ ଜଟିଆ? ପଇସା ଥିଲେ ସିନା ନଡ଼ା ଆଉ ବାଉଁଶ ଆଣିବି। ତୋ ଖୁଡି ଦେହ କେବେଠାରୁ ଭଲ ନାହିଁ, ପଇସାଟିଏ ନାହିଁ ବୋଲି ତାକୁ ଡାକ୍ତର ପାଖକୁ ଟିକେ ନେଇପାରୁନି।
ଆରେ କୁନା ମୁନାଙ୍କୁ ଖବର ଦେଲନି ଖୁଡ଼ିଙ୍କ ଦେହ ଖରାପ ଅଛି ବୋଲି? ସେମାନେ ଆସି ତାଙ୍କ ଖବର ବୁଝିନଥାନ୍ତେ? ତମେ ଇଏ ବୁଢା ବୟସରେ ଏକା ଏକା ଏତେ ହଇରାଣ ହଉଛ କାହିଁକି?
କେମିତି ଜଣେଇବି ରେ ଜଟିଆ? ସେମାନେ ତ ଚାକିରି କଲା ଦିନଠୁ ଘରକୁ ଟିକେ ଫୋନ ବି କରୁନାହାନ୍ତି।
ଆରେ ରେ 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 ରେ, ଫୋନ କଣ ପାଇଁ କରୁନାହାନ୍ତି? ହେଇଟି ବୁଝିଲ ଦାଦି, ତମ ଭଳିଆ ବୋକା ଲୋକ ମୁଁ ମୋ ଜୀବନରେ ଦେଖିନି। ମନା କରୁଛୁ ସେତେବେଳେ ଜମି ବିକନି ବୋଲି, ତମେ କଣ ଶୁଣିଲ? ପୁଅ ପ୍ରେମରେ ଅନ୍ଧ ହେଇଗଲ। ଏବେ ଦେଖ ବାଫାନିଆ।
ହଁ ରେ ବଂଶୀ, ତୁ ଠିକ କହିଛୁ, ମୁଁ ବୋକା, ମୁଁ ନିହାତି ବୋକା।
ହଉ ଛାଡ଼, ଯାହା ତ ହେଲା ହେଲା। ଆଉ ଇଏ ଭଙ୍ଗା ଘରେ ନ ରହି ପିଲାମାନଙ୍କ ପାଖକୁ ସହରକୁ ଯାଅ, ସେମାନଙ୍କ ପାଖରେ ରହିବ। ଆଉ ଖୁଡ଼ିଙ୍କୁ ଭଲ ଡାକ୍ତର ପାଖରେ ଚିକିତ୍ସା କରେଇଦବ।
କୁନା ମୁନା, ସେମାନେ କିଏ? ଆଚ୍ଛା ମଉସା, ଆପଣ ସୁଧୀର ଆଉ ସମୀର ବାବୁଙ୍କ ବିଷୟରେ କହୁଛନ୍ତି କି?
ହଁ ରେ ବାପା।
ଟିକେ ରୁହନ୍ତୁ, ମୁଁ ସେମାନଙ୍କୁ ଡାକି ଦଉଛି।
ମୋ ଧନରେ, ମୋ ସୁନାରେ, କେତେ ଝଡ଼ିଗଲଣି।
ତମେ ଦି ଜଣ ଏଠି କଣ କରୁଛ? ଆଁ, ଆସିବା ଆଗରୁ ଆମକୁ ଜଣେଇଥିଲ?
ବାପାରେ, ଜଣେଇଥାନ୍ତୁ କେମିତି? ତମକୁ କେତେ ଥର ଫୋନ କରି ଚାଲିଛୁ, ହେଲେ ତମେ ଦି ଜଣ ତ ଥରୁଟେ ବି ଫୋନ ଉଠେଇଲନି।
ଆରେ ତା ବୋଲି କଣ ମନ ଇଚ୍ଛା ଚାଲି ଆସିବ ନା କଣ? ତମ ମାନଙ୍କ ସହିତ ଯଦି ଆମକୁ କିଏ ଦେଖିବେ, ତାହେଲେ ଆମ ଇଜ୍ଜତ ରହିବ ତ?
ଏ ଝଡ଼ ବର୍ଷାରେ ତ ଗାଁ ଘରଟା ଭାଙ୍ଗିଗଲା, ଏମିତି ବେଳରେ ଆମେ ରହିଥାନ୍ତୁ କୋଉଠି?
କଣ, ତମେ ଏଠି ରହିବାକୁ ଆସିଛ? ଆରେ ତମେ ଜାଣିପାରୁଛ ତ ତମେ କଣ କହୁଛ?
ଆରେ ଏଠି ସବୁ ହାଇ ଷ୍ଟାଣ୍ଡାର୍ଡ ଲୋକ ରହୁଛନ୍ତି। ତମ ଭଳିଆ ମଳି ମୁଣ୍ଡିଆ ଆମ ବାପା ମା ବୋଲି ଯଦି ଜାଣିବେ, ତାହେଲେ ଲୋକ ଆମ ଉପରେ ହସିବେ। ଜଲ୍ଦି ଲୋକ ଜାଣିବା ପୂର୍ବରୁ ଏଠୁ ତମେ ତମ ସାମାନ ନେଇକି ଚାଲିଯାଅ।
ଏଠି ଯଦି ନ ରଖିବ ତାହେଲେ କିଛି ପଇସା ଦିଅ, ଗାଁ ଘରଟା ସଜାଡି ସେଠି ରହିବୁ। ଏ ବର୍ଷା ଦିନରେ ତୋ ରୋଗିଣା ମାଟାକୁ ନେଇ ମୁଁ ଯିବି କୁଆଡେ?
ଆରେ ଆମେ ତ ଏବେ ଫ୍ଲାଟ କିଣିଛୁ, ଆଉ ତାର ଏବେ EMI ବି ଚାଲିଛି।
ତମକୁ ଏବେ ପଇସା ଦେଇହବନି, ଯାଅ ଯାଅ।
ହଁ, ଏମିତିରେ ବି ସେ ଗାଁକୁ ଆଉ ଆମର ଯିବାର ନାହିଁ। ଫାଲତୁରେ ସେଠି କାହିଁକି ଇନଭେଷ୍ଟ କରିବୁ?
ଆରେ, ଆଉ ଏଠି ଛିଡା ହେଇକି ରହିଲ କାହିଁକି? ତମେ ଏଠୁ ଜଲ୍ଦି ଯାଅ, ଆମର ସେପଟେ ଲେଟ୍ ହଉଛି।
ବାପାରେ, ତୁ ଏମିତି କଣ?
ଥାଉ ରେବତୀ, ଥାଉ, ଆମ ପାଇଁ ଏଠି ଜାଗା ନାହିଁ। ବଂଶୀ ଠିକ୍ କହୁଥିଲା, ଆମେ ବୋକା। ଆସ, ଘରକୁ ଫେରିଯିବା।
ନରି ଜେଜେ, ନରି ଜେଜେ, ତମେ ଏଠି କଣ ପାଇଁ ଶୋଇଛ?
କଣ କହିବି ରେ ନଟିଆ, ସବୁ ସରିଗଲା। ଯାହାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଦେଲୁ, ଆଜି ସେମାନେ ଆମକୁ ତ୍ୟାଗ କରିଦେଲେ।
ସେମାନେ ଏତେ ନିସ୍ତୁଲ କେମିତି ହେଇପାରିଲେ? ଭଗବାନ ସେମାନଙ୍କୁ କେବେ କ୍ଷମା କରିବେନି। ଏବେ ଜେଜେ ଜେଜେମା କେମିତି ସେମାନଙ୍କ ଘରକୁ ଫେରିବେ ସେଇ ଉପାୟ ଭାବେ। ଚାଲ, ଥମତେ କିଛି କିଛି ଟଙ୍କା ଆଦାୟ କଲି ଦେ ତାଙ୍କ ଘର ପାଇଁ ନଲା ବାଉଁଶ ନେଇ ଆଥିଆ।
ଆରେ ରେ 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 ରେ, ଏମାନେ କଣ ସ୍କୁଲ ନ ଯାଇ ଏଠି କାଦୁଅରେ ଖେଳୁଛନ୍ତି?
ହଇରେ, କେତେବେଳେ ତ ସ୍କୁଲ ଯିବା ପାଇଁ ବାହାରିକି ଆସିଲାଣୁ, ଏଠି କାଦୁଅରେ କଣ ହଉଛି? ଆଁ? ବାପା, ଆମେ ଏଠି କାଦୁଅରେ ଖେଳୁନୁ, ନରି ଜେଜେଙ୍କ ଭଙ୍ଗା ଘରକୁ ସଜାଡୁଛୁ। ସେମାନେ କାଲିଠୁ ଅଖିଆ ଅପିଆ ହେଇ ମନ୍ଦିରରେ ରହୁଛନ୍ତି। ମନ୍ଦିରରେ? ସେମାନେ ତ ସହରକୁ ଯାଇଥିଲେ। ନାଇଁ ବାପା, ମୁଁ କହୁଛି ଶୁଣ।
ଆରେ କେଡେ ଅଧର୍ମୀ ଗୁଡା କିରେ, ବୁଢା ବୟସରେ ବାପ ମାକୁ ଏମିତି ହଟହଟା କରୁଛନ୍ତି।
ଆରେ ଆ ଭିତରେ ଏତେ କଥା ହେଇଯାଇଛି, କଣ କରିବ କହିଲ? ହଉ ଛାଡ, ତମେ ପିଲାମାନେ ଏ କାମ ପାରିବନି। ଦାଦିଙ୍କ ଘର କାମ ଆମେ ମରାମତି କରିଦେବୁ, ତମେ ସବୁ ସ୍କୁଲ ଯାଅ।
ଆଲେ ଅଁଲେ ପିଲାମାନେ, ଉତ ଉତ। ଆଲେ ଏ ସବୁ ଆମ କର୍ତ୍ତବ୍ୟ, ତମେ ମାନେ ସବୁ ସ୍କୁଲକୁ ଯାଅ।
ଜଟିଆ, ବଂଶୀ, ଏ ପିଲେ, ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତମର ମଙ୍ଗଳ କରନ୍ତୁ।
ଧନ୍ୟବାଦ କାହିଁ ଦଉଛ? ଗାଁରେ କେହି ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଦାଦି, ଦାଦି, ଜଲ୍ଦି ଆସ, ଜଲ୍ଦି ଦେଖିବା ଆସ, ଜଲ୍ଦି ଆସ। ଏଇ ଦେଖ, ଖବର କାଗଜରେ କଣ ବାହାରିଛି। କୁନା ଆଉ ମୁନା ଲାଞ୍ଚ ନେବା ଅପରାଧରେ ଧରା ପଡି ଚାକିରିରୁ ସସ୍ପେଣ୍ଡ ହେଇଛନ୍ତି, ଆଉ ତାଙ୍କ ଘରକୁ ବି ଭିଜିଲାନ୍ସ ବାଲା ସିଜ୍ କରିଦେଇଛନ୍ତି।
ଯେମିତି କର୍ମ କରିଛନ୍ତି ସେମିତି ଫଳ ଭୋଗିଲେ ହେଲା।
କଣ? ମୋ କୁନା ମୁନାଙ୍କ ଚାକିରି ପଳେଇଛି?
ହେଇଟି ଆମ ପିଲା ଦିଟା ଭାରି କଷ୍ଟରେ ଥିବେ। ଚାଲ ସେମାନଙ୍କ ପାଖକୁ ଯିବା।
କୋଉ ପୁଅ? କେମିତିକା ପୁଅ? ତମେ କାହା କଥା କହୁଛ ରେବତୀ? ଯୋଉ ପୁଅମାନେ ଆମ ଦୁଃଖ ବେଳେ ଆମ ପାଖରେ ନଥିଲେ?
ଆରେ ବାପ, ତମେ ଦି ଜଣ କଣ ଏଠି ଦେଖିବାକୁ ଆସିଛ? ବାପା ମାକୁ ଏତେ ହୀନସ୍ତା କଲା ପରେ ଆଉ କଣ ବାକି ଅଛି ଯେ ଏଠିକି ଆସିଛ?
ହେଇଟି ଦେଖୁନ, ମୋ କୁନା ମୁନା ଆସିଲେଣି ପରା।
ମା, ଆମକୁ କ୍ଷମା କରିଦେ। ଆମେ ତୋ ସହ ଆଉ ବାପାଙ୍କ ସହ ଯୋଉ ଭୁଲ କରିଥିଲୁ, ଆଜି ତାରି ଦଣ୍ଡ ପାଇଲୁ।
ଟଙ୍କା ଲୋଭରେ ପଡି ଜଲ୍ଦି ଧନୀ ହବା ଆଶାରେ ଲାଞ୍ଚ ନେଇ ଆମେ ଧରା ପଡିଲୁ। ଆମକୁ ଚାକିରିରୁ ଏବେ ବାହାର କରିଦେଇଛନ୍ତି। ଆମ ଘର ବାଡି ସବୁ ଜବତ କରିଦେଇଛନ୍ତି ବାପା। ଏବେ ଆମେ କଣ କରିବୁ ବାପା?
ଆଚ୍ଛା ଆଚ୍ଛା, ସବୁ କିଛି ଗଲା ପରେ ବାପା ମାଙ୍କ କଥା ମନେ ପଡିଲା ନାଇଁ? କେହି ନ ଦେଖିଲେ ଆମେ ଦେଖିଛୁ। ତମ ମାନଙ୍କୁ ମଣିଷ କରିବା ପାଇଁ ଦାଦି ତା ଚାଷ କଲା ଜମି ବିକି ଦେଇଥିଲା, ଆଉ ତମେ ଦିଟା ତାଙ୍କୁ ତମ ଘର ପୁରେଇ ଦେଲନି।
ହେଲେ ତାଙ୍କ ପେଥିତି ଡାଉନ ହେଇଯାଇଥାନ୍ତା ପୋଲେ।
ଯାହା କହିବାର ଅଛି କୁହ ଭାଇ, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ ବାପା।
ହଁ ବାପା, ଟଙ୍କା ମୋହରେ ପଡି ଆମେମାନେ ସମାଜରେ ଲୋକ ଦେଖାଣିଆ ହେଇ ବଞ୍ଚୁଥିଲୁ। ଆମେମାନେ କିଛି ବୁଝିପାରୁନଥିଲୁ ବାପା, ଆମେମାନେ କିଛି ବୁଝିପାରୁନଥିଲୁ।
ପାର୍ଥିବ ଜିନିଷ ଅମୂଲ୍ୟ ଭାବି ଆମେ ଆମ ପ୍ରକୃତ ରତ୍ନକୁ ପାଦରେ ଆଡ଼େଇ ଦେଇଥିଲୁ। ଆମକୁ ବଡ଼ ମଣିଷ କରିବା ପାଇଁ ତମେ ଦି ଜଣ କେତେ କଷ୍ଟ ସହିଛ, କେତେ ତ୍ୟାଗ କରିଛ, ଆମେ ଏବେ ବୁଝିପାରୁଛୁ। ଆମକୁ କ୍ଷମା କରିଦିଅ।
ଦାଦି, ପିଲା ଦିଟା ତାଙ୍କ ଭୁଲ ବୁଝିଗଲେଣି, ତାକୁ କ୍ଷମା କରିଦିଅ। ମଣିଷ ଏମିତି ବେଳେ ବେଳେ ବାଟବଣା ହେଇଯାଏ।
ଆରେ କୁଳାଙ୍ଗାର, ଦେଖିଲ ତ, ତମେ ଦି ଜଣ ଏତେ ହୀନସ୍ତା କଲା ପରେ ବି ତାଙ୍କ ମନରେ ତମ ପାଇଁ ଟିକେ ହେଲେ ବି ଭଲ ପାଇବା କମି ନାହିଁ, ହେଲା?
ଆଲେ ତୋ ପିଲାମାନେ ତ ନିଜ ଭୁଲ ବୁଝି ପାରିଲେ। ଦାଦି ଖୋଲି ଏବେ ସେମାନଙ୍କୁ ଘରକୁ ନେଇକି ଦାଅ।
ଆଉ ତମେମାନେ କାହିଁ ଛିଡା ହେଲ? ଚାଲ ସବୁ ଘରକୁ, ସ୍କୁଲ ଯିବ।
ଯାଉଛୁ ଯାଉଛୁ, ସମସ୍ତେ ବଦଳି ଯିବେ, ହେଲେ ବାପା ଗାଳି କରିବା ଅଭ୍ୟାସ ବଦଳିବନି।
ହଇରେ, କଣ କହିଲୁ? ଆଁ?
ଆରେ ଶୁଣିଦେଲେ କି? ଇଏ ସରି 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 ବାପା, ପାଟିରୁ ବାହାରି ପଡିଲା ଆଉ।
ରହ, ତତେ ଦଉଛି ନା।